वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ଆମେ ମାଧ୍ୟମାନର ଯେଉଁ କନସେପ୍ଟ ଥିଲା ତାକୁ ପିଲେ ସବୁ ଆମେ ଆଲୋଚନା କରିଦେଇଥିଲେ, ତିନିଟା ପାର୍ଟରେ ହେଇଥିଲା। ତ ଆଜି ଆମେ ଅନୁଶୀଳନୀ 5Aକୁ ଯିବା। 5Aର 1 ନମ୍ବର ଆଉ 2 ନମ୍ବର ତୁମମାନଙ୍କ ପାଇଁ ପିଲେ ହୋମୱାର୍କ। ଯଦି କିଛି ପ୍ରଶ୍ନ ତୁମର ଅସୁବିଧା ହେଲା, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ମୁଁ ସେଇଟା ନେକ୍ସଟ ଭିଡ଼ିଓ କଲାବେଳେ ସେଇଟାକୁ ଆଡ଼୍ କରି କରିବି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଖ ବିଭାଗର 3 ନମ୍ବର ପ୍ରଶ୍ନକୁ ଯିବା, ପଢ଼ିବା କୋଶ୍ଚିନ୍ କ'ଣ ଅଛି, ସେ ଅନୁସାରେ ଆଲୋଚନା କରିବା। ଚାଲ ପିଲାମାନେ, 3 ନମ୍ବର ଦେଖିବା କ'ଣ ଅଛି। ଦେଖ ପିଲେ, 3 ନମ୍ବର, 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା 47, 41, 50, 39, 45, 48, 42, 32, 60 ଏବଂ 20। ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀ ବା ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ପିଲେ ନିର୍ଣ୍ଣୟ କର। ମନେକର ଆମେ ଏଠି ଆରମ୍ଭ ବିନ୍ଦୁ ପିଲେ 45କୁ ନେବା। ସର୍ବନିମ୍ନ ଓ ସର୍ବାଧିକ ରନ୍ ସଂଗ୍ରହ ହେଇଛି ପିଲେ, ସର୍ବନିମ୍ନଟା ହେଇଛି 20, ସର୍ବାଧିକ ରନ୍ ସଂଗ୍ରହ ହେଇଛି ପିଲେ 60। ତାହେଲେ ଲବ୍ଧାଙ୍କ ଗୁଡ଼ିକ ମନେକର ବିଚ୍ୟୁତି ଆଗ ପିଲେ ପ୍ରଥମେ ବାହାର କରିଦେବା। ତ ବିଚ୍ୟୁତି ହେଲେ 2, -4, 5, -6, 0, 3, -3, -13, 15 ଏବଂ -25 ପିଲେ ହେବ। ତାହେଲେ ବିଚ୍ୟୁତି ମାନଙ୍କର ସମଷ୍ଟିକୁ ପିଲେ ନିର୍ଣ୍ଣୟ କରିବା କେତେ ହେବ। ତ ଦେଖ, ସବୁ ମିଶାଇ ଦେଲା ପରେ ଆମର ହେଇଯିବ ପିଲେ -26। ତ ମାଧ୍ୟମାନ is equal to କ'ଣ ହେବ ପିଲେ? ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡ଼େଡ଼ ବାଇ ଲବ୍ଧାଙ୍କର ସଂଖ୍ୟା। ତ ଏଇଭଳି ଭାବେ 45 ପ୍ଲସ୍ -26 ବାଇ 10 କରିବା। ତ କଲା ପରେ ଆମର ଆସିଗଲା ପିଲେ 45 ମାଇନସ୍ 2.6, ତ is equal to 42.4 ପିଲେ ହେଲା। ତାହେଲେ 10 ଥର ଖେଳି ସଂଗୃହୀତ ରନ୍ର ମାଧ୍ୟମାନ ତାର କେତେ ହେବ ନା 42.4 ପିଲେ ହେବ। ଏଇଟା ପିଲେ 3 ନମ୍ବର ପ୍ରଶ୍ନ। ତାପରେ ଦେଖିବା ପିଲେ 4 ନମ୍ବର ପ୍ରଶ୍ନ କ'ଣ ଅଛି। କିଲୋଗ୍ରାମ ଓଜନରେ 30 ଜଣ ପିଲାଙ୍କର ଓଜନ ପିଲେ ଦିଆଯାଇଛି। ତାହେଲେ ଏହି ତଥ୍ୟାବଳୀକୁ ବାରମ୍ବାରତା ବଣ୍ଟନ ସଜ୍ଜିତ କରି ମାଧ୍ୟମାନ ପିଲେ ନିର୍ଣ୍ଣୟ କରିବା। ତ ପ୍ରଥମେ ଲେଖିବା ପିଲେ ଓଜନ, ତାପରେ ଲେଖିବା ବାରମ୍ବାରତା, ତାପରେ ହେଉଛି ଆମର ଓଜନ ଗୁଣନ ବାରମ୍ବାରତା କରିବାକୁ ପଡ଼ିବ। ତ ଏଇଟାକୁ ଆମକୁ କରିବାକୁ ପଡ଼ିବ। ଦିଆହେଇଛି କେମିତି? ତଥ୍ୟାବଳୀକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ମାଧ୍ୟମାନ ନିର୍ଣ୍ଣୟ କରିବାକୁ ଦିଆହେଇଛି। ତ ଓଜନକୁ ଆମେ ଲେଖିଦେଲେ ପିଲେ ଯାହା ଯାହା ଅଛି ସେ ଅନୁସାରେ ବାରମ୍ବାରତା ମଧ୍ୟ ଲେଖିଲେ। ପ୍ରଥମଟି ପିଲେ ଅଛି 21, ସେ ପିଲେ ଦୁଇଥର ଅଛି ପିଲେ 22, ତାପରେ ତିନିଥର ଅଛି। ଏଇଭଳି ଭାବେ ତୁମେ ତାକୁ ସଜେଇ ସାରିବ। ସଜେଇ ସାରିଲା ପରେ ତାପରେ ଓଜନ ଗୁଣନ ବାରମ୍ବାରତା ପିଲାମାନେ କରିବ, ଏଫ୍ ଏକ୍ସ ବାହାର କରିବ। ତ ପିଲେ ଆସିଗଲା 42, 66, ଯାହା ଯାହା ଯେମିତି ଅଛି ଆମର ପ୍ରଶ୍ନ ଅନୁସାରେ ସେ ଅନୁସାରେ କରିସାରିଲା ପରେ ଦେଖିବ, ମୁଁ ଦେଇଛି ୟାର ଇଏଟା ଟେବୁଲଟା, ସେ ଅନୁସାରେ ପିଲାମାନେ ତୁମେ କରିବ। କରିସାରିଲା ପରେ କ'ଣ କରାଯିବ ପୁଣି ନା ଉକ୍ତ ଶ୍ରେଣୀରେ ଆମେ ଆଗ ପ୍ରଥମେ ସିଗ୍ମା ଏଫ୍ ବାହାର କରିଦେବା କେତେ ଅଛି। ତ ସିଗ୍ମା ଏଫ୍ ପିଲେ ହେବ 30। ତ ତାପରେ ସିଗ୍ମା ଏଫ୍ ଏକ୍ସ ବାହାର କରିଦେବା କେତେ ହେଉଛି ନା 876। ତ ମାଧ୍ୟମାନ is equal to sigma F X by sigma F କରିବା। ତ 876 ଡିଭାଇଡ଼େଡ଼ ବାଇ 30 is equal to 29.2 ପିଲାମାନେ ହେବ। ଏଭଳି ଭାବେ 4 ନମ୍ବର ଆମକୁ କରିବାକୁ ପଡ଼ିବ। ତାପରେ ଦେଖିବା ପିଲେ 5 ନମ୍ବର ପ୍ରଶ୍ନ କ'ଣ ଅଛି, ସେ କ'ଣ କରିବାକୁ ପଡ଼ିବ ସେ ଅନୁସାରେ ପିଲେ କରିବା। ଦେଇଛି କିଛି ରାସାୟନିକ ପଦାର୍ଥର ଓଜନ ପିଲେ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀରେ ପିଲେ ସଜାଯାଇଛି, ମାଧ୍ୟମାନ ଓଜନ ନିର୍ଣ୍ଣୟ କର, ଏହା ଦିଆହେଇଛି ଆମକୁ ପ୍ରଶ୍ନ। ତ ପ୍ରଥମେ ଦେଖ ପିଲେ, ଓଜନକୁ ଲେଖିଦେବ ଗ୍ରାମରେ ଯେହେତୁ ଦେଇଛି 3.8, 3.9, ଏଇଭଳି ଭାବେ 4.6 ପର୍ଯ୍ୟନ୍ତ ଅଛି। ବାରମ୍ବାରତା ସେମିତି 1 1 6 6 7 5 2 1 1 ସବୁ ଅଛି, ତାକୁ ଲେଖିଦେଲେ ପିଲେ ଓଜନ ବାରମ୍ବାରତାକୁ ଲେଖା ହେଇଗଲା। ତାର ପିଲେ ଟେବୁଲଟେ କରିବ। ପ୍ରଥମେ ରହିବ ଓଜନ, ଯେଉଁଟାକି ଗ୍ରାମରେ, ତାକୁ ଏକ୍ସ ନେବ, ବାରମ୍ବାରତା ଏଫ୍, ତାର ବାରମ୍ବାରତା ଲେଖିବ ଏବଂ ଓଜନ ଗୁଣନ ବାରମ୍ବାରତା ମାନେ ଏଫ୍ ଏକ୍ସ ପିଲେ ଲେଖିବାକୁ ପଡ଼ିବ। ତ ଏଠି ଆମକୁ ବାରମ୍ବାରତାର ସମଷ୍ଟି ପିଲେ ଆସିଗଲା ହେଉଛି ସିଗ୍ମା ଏଫ୍ ହେଉଛି 30। ତ ତାପରେ ଏପଟେ ଆମର ଏଫ୍ ସିଗ୍ମା ଏଫ୍ ଏକ୍ସଟା ପିଲେ କେତେ ଆସିବ ନା 125.1। ତ ମାଧ୍ୟମାନ is an equal କେତେ ହେବ ନା sigma F X by sigma F, ତ 125.1 divided by 30, ତ 4.17 ପିଲେ ଆସିଲା। ତାହେଲେ ମାଧ୍ୟମାନ ଓଜନ ପିଲେ କେତେ ହେଲା? 4.117 ଗ୍ରାମ ପିଲେ ହେଇଗଲା। ଏଇଭଳି ଭାବେ ଆମେ କଲେ 5 ନମ୍ବର ପ୍ରଶ୍ନ। ତାପରେ ଆମେ ସେଇ ଅନୁସାରେ କରିବା 6 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ଦେଇଛି ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ ଦେଇଛି 12 ବର୍ଷ। ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ ହେଲେ ଶ୍ରେଣୀ ଶିକ୍ଷକଙ୍କର ବୟସ ପିଲେ ନିର୍ଣ୍ଣୟ କର। ବଢ଼ିଆ ପ୍ରଶ୍ନଟିଏ ପିଲେ, ଧ୍ୟାନର ସହିତ କରିବ। ଆଉ ସର୍ଟ ଟାଇପ୍ କୋଶ୍ଚିନ୍ ବି ହେଇପାରେ ଏବଂ ଲଙ୍ଗ୍ ଟାଇପ୍ ମଧ୍ୟ ହେଇପାରେ।
ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ ବୋଲେ 12 ବର୍ଷ ଏବଂ ଶ୍ରେଣୀ ଶିକ୍ଷକଙ୍କର ସହ 30 ଜଣ ଛାତ୍ରଙ୍କର ହାରାହାରି ବୟସ ହେଉଛି 13 ବର୍ଷ। ତାହେଲେ ଶ୍ରେଣୀରେ ଥିବା 30 ଜଣ ଛାତ୍ରଙ୍କର ବୟସର ସମଷ୍ଟି ପିଲେ କେତେ ହେବ ନା 30 ଗୁଣନ 12, ତାହେଲେ 360। ପୁନଶ୍ଚ ଶ୍ରେଣୀରେ ଥିବା ଛାତ୍ର ଓ ଶିକ୍ଷକର ବୟସ ସମଷ୍ଟି ହେଉଛି କେତେ ନା 31। ଶିକ୍ଷକକୁ ମିଶାଇଲେ ବେଲେ 30 ପ୍ଲସ୍ 1 31। ତାଙ୍କର ହାରାହାରି ବୟସ ଆମର କେତେ? 13 ବର୍ଷ ଅଛି। ଗଲା ପରେ 403 ବର୍ଷ। ତାହେଲେ ଶ୍ରେଣୀ ଶିକ୍ଷକର ବୟସ ପିଲେ କେତେ ହେଲା ନା 403 ମାଇନସ୍ 360। ଏଭଳି ଭାବେ ଆସିଲା କେତେ? 43 ବର୍ଷ। ପିଲେ ମନେ ରଖିବ କେମିତି କଲେ, ଆଉ ଥରେ ଶୁଣ। ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ ବୋଲେ ଦେଇଛି 12 ବର୍ଷ। ତାହେଲେ ସେମାନଙ୍କର ମୋଟ ବୟସ କେତେ ନା 30 ଗୁଣନ 12 ଆମେ କରିବା, ତ 360। ସେଭଳି ଶ୍ରେଣୀ ଶିକ୍ଷକ ସହ 30 ଜଣ ଛାତ୍ରଙ୍କର ହାରାହାରି ବୟସ ହେଉଛି 13 ବର୍ଷ। ତାହେଲେ ଶ୍ରେଣୀ ଶିକ୍ଷକ ପ୍ଲସ୍ 30 ଜଣ ହେଲେ 31 ଜଣ, ହାରାହାରି ବୟସ ହେଉଛି 13, ତାକୁ 13 ଗୁଣିଦେବା, 403 ହେଲା। ସେଠି ପଚାରିଥିବ ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ? ଆମର ଶ୍ରେଣୀ ଶିକ୍ଷକ ଓ ଛାତ୍ରମାନଙ୍କର ବୟସର ସମଷ୍ଟିରୁ ଆମର 30 ଜଣ ଛାତ୍ରଙ୍କର ବୟସର ସମଷ୍ଟିକୁ ପିଲେ ବିୟୋଗ କରିବା। କଲେ 403 ମାଇନସ୍ 360 is an equal 43 ବର୍ଷ ପିଲାମାନେ ଆମର ହେବ। ଏଇଭଳି ଭାବେ ଆମର 4, 3, 4, 5, 6 ପିଲା ଆମେ କଣ୍ଟିନ୍ୟୁ ସରିଲା ଆମର। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ଅଛି, ସେ ଅନୁସାରେ ପିଲାମାନେ ଆମେ କରିବା। ଦେଖ ପିଲେ, 7 ନମ୍ବର ଦେଇଛି x1, x2, x3 ଏଭଳି ଭାବେ ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ହେଉଛି ଏମ୍। ଯଦି ପ୍ରତ୍ୟେକ ଲବ୍ଧାଙ୍କ ଏ ପ୍ଲସ୍ ବି ଯୋଗ କରାଯାଏ, ଦର୍ଶାଉଛି ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m minus a plus b ହେବ। ତାହେଲେ ଉତ୍ତରକୁ ପିଲେ ଯିବା। ଲବ୍ଧାଙ୍କ ଗୁଡ଼ିକ ହେଲା ପିଲେ x1 plus x, ଏ ଯେଉଁ x1, x2, x3 ଏଭଳି ଭାବେ ଏକ୍ସ ଏନ୍। ତ ଉକ୍ତ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ପିଲେ କ'ଣ ହେବ ନା x1 plus x2 plus x3 plus ଏଇଭଳି ଭାବେ ଏକ୍ସ ଏନ୍ ପର୍ଯ୍ୟନ୍ତ ଯିବା, ଡିଭାଇଡ଼େଡ଼ ବାଇ ଏନ୍ କରିବା। ତାପରେ ଏମ୍ is equal to ପିଲେ ଆମେ ଜାଣିଗଲେ ଯେ x1 plus x2 plus x3 ଏଭଳି ଭାବେ x n divided by n। ତ so implies that x1 plus x2 plus x3 ଏଭଳି ଭାବେ x n is equal to ଏ ଯେଉଁ ଏନ୍ଟା ପିଲେ ତଳେ ହରା ହେଇଥିଲା, ଏମ୍ ସହିତ ଯାଇ ଗୁଣା ହେଲା, ଏମ୍ ଏନ୍ ହେଲା। ତାହେଲେ ନୂତନ ଲବ୍ଧାଙ୍କ ଗୁଡ଼ିକ ହେବ ପିଲେ, ସବୁଥିରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମର ଏ ମାଇନସ୍ ବିଟେ ଯୋଗ କରିବାକୁ ପଡ଼ିବ। ଯୋଗ କଲେ m x1 minus a minus b plus x2 minus a minus b ଏଭଳି ଭାବେ x n minus a minus b ଏଭଳି ଭାବେ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ନେଇ ଆସିବା କମନ୍ ପିଲେ x1 plus x2 plus dot dot x n ପର୍ଯ୍ୟନ୍ତ ଯିବା ହାରି। ତ ମାଇନସ୍ ଏଠି ଆମର n whole into a minus b ହେବ। ତ ପ୍ରଥମେ ହେଲା ପିଲେ x1 plus x2 plus ଏଭଳି ଭାବେ x n divided by n minus n whole into a minus b by n, ତ is equal to m n by n minus a minus b। ତ ଆମେ ଏଥିରେ ଖୋଲି ଗୁଣିଦେବା ପିଲେ, ଏମ୍ ଏନ୍ ମାଇନସ୍ ଆମର କିଏ ହେବ? ଆମର m minus a minus b ହେବ ପିଲେ। ତ ସେଇ ଜାଗାରେ ଆମେ କ'ଣ କରିବାକୁ ପଡ଼ିବ? ଏନ୍କୁ ଏନ୍ କଟିଗଲା ନା ଆମର ଏଠି ଏମ୍ ଏନ୍ ବାଇ ଏନ୍ ଯେଉଁ ଅଛି, ଏନ୍ ଏନ୍ କଟିଗଲା, ତ m minus a minus minus plus b ହେବ ପିଲେ। ତ ବର୍ତ୍ତମାନ ଆମେ ଜାଣିଗଲେ ଆମେ ସବୁଥିରେ କ'ଣ କରିବାକୁ ପଡ଼ିବ। ଏଇଭଳି ଭାବେ କରିବା। 7 ନମ୍ବର ପ୍ରଶ୍ନଟି ମନ ଧ୍ୟାନ ଦେଇକି ପିଲେ କରିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବି ପଡ଼େ ପିଲେ, ଧ୍ୟାନର ସହିତ କରିବ। ସବୁବେଳେ ମନେ ରଖିଥିବ, ଉକ୍ତ ଏନ୍ ସଂଖ୍ୟକ ଲବ୍ଧାମାନଙ୍କର ମାଧ୍ୟମାନ ସୂତ୍ରଟି ପିଲେ x1 plus x2 plus x3 ଏଭଳି ଭାବେ ଏକ୍ସ ଏନ୍ ପର୍ଯ୍ୟନ୍ତ ଯାଇ ଡିଭାଇଡ଼େଡ଼ ବାଇ ଏନ୍ କଲେ ଉକ୍ତ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ପିଲେ ବାହାରି ପାରିବ। ହେଲା ପିଲେ, ଏଭଳି ଭାବେ ତୁମେ କରିବ, ଧ୍ୟାନ ସେ କରିବ ଏଠି 7 ନମ୍ବରଟିକୁ। ତାପରେ ଦେଖ ପିଲେ, ଗ ବିଭାଗକୁ ଯିବା। ଗ ବିଭାଗର 8 ନମ୍ବର ପ୍ରଶ୍ନଟି କ'ଣ ଅଛି ତାକୁ ଦେଖିବା। ଦେଖ ପିଲେ, 8 ନମ୍ବର ପ୍ରଶ୍ନ, ଏକ ବଗିଚାରେ ଥିବା ଗଛମାନଙ୍କର ଉଚ୍ଚତା ନିମ୍ନ ସାରଣୀରେ ପିଲେ ଦିଆଯାଇଛି। ଗଛଗୁଡ଼ିକର ମାଧ୍ୟମାନ ଉଚ୍ଚତା ସେଣ୍ଟିମିଟରରେ ନିର୍ଣ୍ଣୟ କରିବା। ତାହେଲେ ଉଚ୍ଚତା ଦେଖ ଦିଆଯାଇଛି 70ରୁ 65, 65ରୁ 60, 60ରୁ 55, 55ରୁ 50, 50ରୁ 45, 45ରୁ 40, 40ରୁ 35, 35ରୁ 30 ଏବଂ 30ରୁ 25। ବାରମ୍ବାରତା ବି ଦିଆହେଇଛି 4, 7, 8, 10, 5, 6, 3, 7, 2। ତ ତାକୁ ଟେବୁଲ୍ ପିଲେ ତିଆରି କରିଦେବା। ତ ଉଚ୍ଚତା ଲେଖିବା, ବାରମ୍ବାରତା ଲେଖିବା ଓ ସମ୍ଭାଗ ଯେଉଁ ଦିଆହେଇଛି ପିଲେ ଆମକୁ, ତାର ମଧ୍ୟବିନ୍ଦୁ ପିଲେ ନିର୍ଣ୍ଣୟ କରିବା। ମଧ୍ୟବିନ୍ଦୁ ନିର୍ଣ୍ଣୟ କରିସାରିଲା ପରେ ମଧ୍ୟବିନ୍ଦୁ ଗୁଣନ ବାରମ୍ବାରତା ପିଲେ ନିର୍ଣ୍ଣୟ କରିବାକୁ ପଡ଼ିବ। ଏ ଆମେ ପୂର୍ବ କନସେପ୍ଟ ମାନଙ୍କରେ ଏହା ପଢ଼ିଥିଲେ। ତ ତାପରେ ଆମେ ସିଗ୍ମା ଏଫ୍ ବାହାର କରିବା। ସିଗ୍ମା ଏଫ୍ ପିଲେ ହେବ 52 ଏବଂ ମଧ୍ୟବିନ୍ଦୁ ବାରମ୍ବାରତାର ଯେଉଁ ଗୁଣଫଳ ନିର୍ଣ୍ଣୟ କରିସାରିଲା ପରେ ତାର ସମଷ୍ଟି ପିଲେ ହେବ, ସିଗ୍ମା ଏଫ୍ ହେବ ପିଲେ 2580। ତ ମାଧ୍ୟମାନର ଉଚ୍ଚତା କେମିତି ବାହାରିବ ପିଲେ? Sigma F y by sigma F, ତ is an equal 2580 divided by 52 is an equal 49.6 ପିଲେ ହେବ। ଏକୁ ମଧ୍ୟ ଗୋଟେ ବିକଳ୍ପ ପ୍ରଣାଳୀ ପିଲେ ରହିଛି, ସଂକ୍ଷିପ୍ତ ପ୍ରଣାଳୀ ମଧ୍ୟ ତୁମେ କରିପାରିବ।
ଚାହିଁଲେ ବି କରିପାରିବ, କିନ୍ତୁ ତ ଗୋଟିଏ ପ୍ରକାର ହେଇଛି, ତୁମେ ଏମିତି ହିଁ କର, ଠିକ୍ ଅଛି। ତାପରେ ପିଲା ଆମେ ଯିବା 8 ନମ୍ବର ପରେ 9 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। ଦେଇଛି ସଂକ୍ଷିପ୍ତ ପ୍ରଣାଳୀ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିରୂପଣ କରିବାକୁ ଦିଆହେଇଛି। ଏଥିରେ ମଧ୍ୟ ସମ୍ଭାଗ ରହିଛି ଏବଂ ବାରମ୍ବାରତା ରହିଛି। ସମ୍ଭାଗ ବାରମ୍ବାରତା ଥିଲାବେଳେ ଆମକୁ ନିଶ୍ଚିନ୍ତ ଭାବେ ପିଲେ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ଏବଂ ତା ତନ୍ମଧ୍ୟରୁ ଯେକୌଣସି ଗୋଟକୁ ଆମେ ଆରମ୍ଭ ବିନ୍ଦୁ ଭାବେ ନେବା। ଏଠି ଆମେ ଆରମ୍ଭ ବିନ୍ଦୁ ଏକୁ ନେଇଛି ପିଲେ 100 ନେଇଛି। ଆମର 87ରୁ ଆରମ୍ଭ ହେଇଛି ପିଲେ ମଧ୍ୟବିନ୍ଦୁ ଦେଖ 87, 93, 99, 105, 111, 117। ତେଣୁ ୟା ଭିତରୁ ଯେକୌଣସି ସଂଖ୍ୟାକୁ ଆମେ ନେଇପାରିବା, ୟା ଭିତରେ ଥିବା ସଂଖ୍ୟା। ଏଠି ଆମେ ଆରମ୍ଭ ବିନ୍ଦୁକୁ 100କୁ ନେଇଛେ, ତୁମେ 99 ନେଇପାରିବ, 105 ନେଇପାରିବ, ଯେକୌଣସି ସଂଖ୍ୟାକୁ ତୁମେ ନେଇପାରିବ। ତାପରେ ବିଚ୍ୟୁତି ପିଲେ ବାହାର କରିବ। ବିଚ୍ୟୁତି ବାହାର କରିବ କେମିତି ନା ଆମର ଏକ୍ସ ମାଇନସ୍ ଏ କରିବ, ଅର୍ଥାତ୍ ସମ୍ଭାଗର ମଧ୍ୟ ବିନ୍ଦୁରୁ ଆରମ୍ଭ ବିନ୍ଦୁକୁ ପିଲେ ବିୟୋଗ କରିବ। ତ ଏଭଳି ଭାବେ -13, -7, -1, 5, 11, 17 ପିଲେ ଆସିବ ବିଚ୍ୟୁତି। ବାହାରିଗଲା ପରେ ତାପରେ ବାରମ୍ବାରତା ଗୁଣନ ବିଚ୍ୟୁତି ପିଲେ କରିବାକୁ ପଡ଼ିବ। କରିସାରିଲା ପରେ କ'ଣ କରିବା ନା ସିଗ୍ମା ଏଫ୍ I ବାହାରିଗଲା 244, ସିଗ୍ମା ଏଫ୍ ଆମ ପାଖରେ ବାହାରି ପଡ଼ିଲା 80। ତ ମାଧ୍ୟମାନ M is equal to A plus sigma F Y by sigma F। ତ is an equal 100 plus 244 ବିଭକ୍ତକ 80 ଆଉ କରିଦେଲେ 100 ପ୍ଲସ୍ 244କୁ 80ରେ ହରିଲେ ପିଲେ 3.05 ହେବ। 100 plus 3.05 is an equal 103.05 ଆସିଗଲା ପିଲେ ଆନ୍ସର୍। ଏଭଳି ଭାବେ ଆମେ 9 ନମ୍ବର କରିବା। ତାପରେ ଦେଖିବା 10 ନମ୍ବର ପ୍ରଶ୍ନଟି କ'ଣ ଅଛି। ଏଠି ନିମ୍ନ ଭାଗ ବିଭକ୍ତକ ବାରମ୍ବାରତା ବିତରଣ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀ ପିଲେ ସ୍ଥିର କରିବାକୁ ଦିଆଯାଇଛି। ଏଠି ମଧ୍ୟ ପିଲେ ସମ୍ଭାଗ ରହିଛି ଏବଂ ବାରମ୍ବାରତା ରହିଛି। ସମ୍ଭାଗକୁ ଆମେ ଲେଖିଦେବା 0ରୁ 4, 4ରୁ 8, 8ରୁ 12, 12ରୁ 16, 16ରୁ 20, 20ରୁ 24 ଅଛି। ତ ବାରମ୍ବାରତା କେତେ ପିଲେ ଅଛି ନା 5, 7, 10, 15, 9 ଏବଂ 4 ଅଛି। ତ ସମ୍ଭାଗକୁ ଆମେ ଟେବୁଲ୍ କରିବା। ସମ୍ଭାଗ ଲେଖିବା ଆଗ, ତାପରେ ବାରମ୍ବାରତା, ତାପରେ ସମ୍ଭାଗର ମଧ୍ୟବିନ୍ଦୁ ନିଶ୍ଚିନ୍ତ ନିର୍ଣ୍ଣୟ କରାହେବ, ହଁ କି ନାହିଁ ପିଲାମାନେ? ଯେହେତୁ ସମ୍ଭାଗ ଅଛି, ସମ୍ଭାଗର ମଧ୍ୟବିନ୍ଦୁ ନିଶ୍ଚିନ୍ତ ଭାବେ ନିର୍ଣ୍ଣୟ କରିବ। ତାପରେ ପିଲେ ବିଚ୍ୟୁତି। ବିଚ୍ୟୁତି କଥା ହେଉଛି ପିଲେ ଏକ୍ସ ମାଇନସ୍ ଏ। ତ ଆରମ୍ଭ ବିନ୍ଦୁ ଆମର ପିଲେ ଦେଖ, ସମ୍ଭାଗର ମଧ୍ୟବିନ୍ଦୁ ଦେଖ 2, 6, 10, 14, 18, 22 ପିଲେ ଅଛି। ବାରମ୍ବାରତାର ସମଷ୍ଟି ଆମ ପାଖରେ ପିଲେ ବାହାରି ପଡ଼ିଲା 50। ତ ବିଚ୍ୟୁତି ତନ୍ମଧ୍ୟରୁ ଆମେ ଯେକୌଣସି ସଂଖ୍ୟା ଗୋଟେ ନେଇପାରିବା। ମୁଁ ନେଇଛି ପିଲେ 14କୁ। 14 ନେଇ ତୁମେ କରିବ। 2 minus 14 is equal to -12, 6 minus 14 is equal to -8, 10 minus 14 is equal to -4, 14 minus 14 is equal to 0 ଏବଂ 18 ମାଇନସ୍ 14 4, 22 ମାଇନସ୍ 14 ହେବ 8। ବିଚ୍ୟୁତି ବାହାରିଗଲା। ତାପରେ ଆମେ ୱାଇ ଡ୍ୟାସ୍ ପିଲେ ବାହାର କରିବା। ୱାଇ ଡ୍ୟାସ୍ଟା କେମିତି ବାହାର କରିବା ନା ଆମର ବିଚ୍ୟୁତି ବାଇ ସମ୍ଭାଗର ବିସ୍ତାର। ସମ୍ଭାଗର ବିସ୍ତାର ପିଲେ କେତେ ହେବ? ନିଶ୍ଚିନ୍ତ ଭାବେ 4 ପିଲେ ହେବ। 0ରୁ 4, 4ରୁ 8 ଭିତରେ ଦେଖ ପାର୍ଥକ୍ୟ ରହୁଛି ଆମର 4 ଏବଂ ସେଇ 4ଟି ହିଁ ତା'ର ସମ୍ଭାଗର ବିସ୍ତାର ହେବ। 4ରୁ 0 ଗଲେ 4, 8ରୁ 4 ଗଲେ 4, 12ରୁ 8 ଗଲେ 4, 16ରୁ 12 ଗଲେ 4, 20ରୁ 16 ଗଲେ 4, 24ରୁ 20 ଗଲେ ମଧ୍ୟ 4। ତେଣୁ ବିସ୍ତାର ହେଉଛି ପିଲେ 4। ତେଣୁ ପ୍ରତ୍ୟେକ ବିଚ୍ୟୁତିକୁ ଆମେ 4 ପିଲେ ଭାଗ କରିବା। -12 ବାଇ 4 କରିବା ତ -3, -8 ବାଇ 4 କରିବା -2, -4 ବାଇ 4 କରିବା -1। ତାହେଲେ 0 ବାଇ ଆମେ 4 କରିବା ତାହେଲେ 0, 4 ବାଇ 4 ହେଲେ 1, 8 ବାଇ 4 ହେଲେ 2। ତ ଆମେ ଜାଣିଗଲେ ଆମର ୱାଇ ଡ୍ୟାସ୍ ପିଲେ ବାହାରିଗଲା। ତାପରେ ଆମେ ଆମର ଏଫ୍ ୱାଇ ଡ୍ୟାସ୍ ପିଲେ ନିର୍ଣ୍ଣୟ କରିବା। ତ ପିଲେ ଆମର ଏଫ୍ ୱାଇ ଡ୍ୟାସ୍ ପିଲେର ସମଷ୍ଟି ପିଲେ ଆସିଲା ସିଗ୍ମା ଏଫ୍ ୱାଇ ଡ୍ୟାସ୍ ହେଉଛି ପିଲେ -22। ସିଗ୍ମା ଏଫ୍ ଆମର ଆସିଥିଲା 50। ତ ମାଧ୍ୟମାନ M is equal to A plus sigma F Y dash by sigma F into I। ଆଇଟା ହେଉଛି ପିଲେ ସମ୍ଭାଗର ବିସ୍ତାର, ଯିଏକି 4। ତାହେଲେ 14 ଆମର କେତେ ହେଲା ପିଲେ? ଆମର 14 ପ୍ଲସ୍ ଏଠି କେତେ ହେଇଗଲା? 22 ବିଭକ୍ତକ 50 ଗୁଣନ 4 is an equal 14 minus କେତେ ହେଇଯିବ? 88 ବିଭକ୍ତକ 50। ତ ଏଇଭଳିଆ ଭାବେ 14 ମାଇନସ୍ କେତେ ଆସିଲା ଆମର ନା 1.74 ପିଲେ ହେଲା। କାହିଁକିନା ଆମର ଯେହେତୁ ପିଲେ -22 ଅଛି କାହାର ମୂଲ୍ୟଟା, ତେଣୁ 14 ମାଇନସ୍ 22 ବାଇ 50 ଇଣ୍ଟୁ 4 ହେବ। ତ 14 ମାଇନସ୍ 88 ବାଇ 50 ହେଲା। 88 ବାଇ 50 ଯଦି ଭାଗ କରିବା ପିଲେ 1.76। ତ 14 minus 1.76 is an equal 12.24 ପିଲେ ହେବ। ଏହି ପ୍ରକାର ପିଲେ ଆମେ କଲେ 10 ନମ୍ବର ପର୍ଯ୍ୟନ୍ତ ଆଜି ଆଲୋଚନା କରିଛେ। ଧ୍ୟାନର ସହିତ ତୁମେ ନମ୍ବର ଗୁଡ଼ିକ ଭଲ ଭାବରେ ଦେଖିବ ଏବଂ ତୁମ ନୋଟ୍ସ ଖାତାରେ ତୁମେ ତାକୁ କରିକି ରଖିବ। ପରୀକ୍ଷା ସମୟରେ ତୁମେ ତାକୁ କ'ଣ କରିବ? ଭଲ ଭାବରେ ଦେଖିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତିକରଣ କରିବ। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେହେତୁ ମ୍ୟାଥମେଟିକ୍ସ ପିଲେକୁ କେବେ ବି ତୁମେ ସ୍କିପ୍ କରିବ ନାହିଁ। ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, କେବେ ବି ସ୍କିପ୍ କରିବନି, କାହିଁକିନା କଲେ ବହୁତ ମୂଲ୍ୟବାନ କଥା ତା ଭିତରେ ମୁଁ କେମିତି କେମିତି ବୁଝାଉଛି ସେଇଟା ତ ମିସ୍ କରିଯିବ। ହେଲା ପିଲେ, ଭଲ ଭାବରେ ତାକୁ ଦେଖିବ। ଓକେ ପିଲାମାନେ।